ବିସିସିଆଇ ନମନ ପୁରସ୍କାର 2026 ଆୱାର୍ଡ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନୂଆଦିଲ୍ଲୀରେ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ଥର ପୁରୁଷ କ୍ରିକେଟରେ ଶୁଭମନ ଗିଲ୍ଙ୍କୁ ସର୍ବଶ୍ରେଷ୍ଠ ଆନ୍ତର୍ଜାତୀୟ କ୍ରିକେଟର ଆୱାର୍ଡ ମିଳିଛି। ଶୁଭମନଙ୍କୁ ପ୍ରତିଷ୍ଠିତ ପଲି ଉମରିଗର ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିପରି ମହିଳା କ୍ରିକେଟରେ ସ୍ମୃତି ମନ୍ଦାନାଙ୍କୁ ବିସିସିଆଇର ସର୍ବଶ୍ରେଷ୍ଠ ଆନ୍ତର୍ଜାତୀୟ କ୍ରିକେଟର ଭାବେ ସମ୍ମାନିତ କରାଯାଇଛି। ଏହାକୁ ମିଶାଇ ଗିଲ୍ଙ୍କୁ ଦ୍ୱିତୀୟ ଥର ପାଇଁ କ୍ରିକେଟର ଅଫ୍ the year ପୁରସ୍କାର ମିଳିଛି। ଏହା ପୂର୍ବରୁ 2023ରେ ଭାରତ ପାଇଁ ଜବରଦସ୍ତ ବ୍ୟାଟିଂ କରି ଗିଲ୍ ଏହି ପୁରସ୍କାର ପାଇଥିଲେ। ସେତେବେଳେ ସେ ଓପନିଂ ବ୍ୟାଟର ଭାବେ 29ଟି ଦିନିକିଆ ମ୍ୟାଚ୍ରେ 63.36 ହାରାହାରି ଏବଂ 105.45 ଷ୍ଟ୍ରାଇକ୍ ରେଟ୍ରେ 1584 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପାଇଁ 2025ରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ବିଶେଷକରି ଟେଷ୍ଟ ଫର୍ମାଟ୍ରେ ତାଙ୍କର ପ୍ରଦର୍ଶନ ଭଲ ରହିଥିଲା। ଭାରତର ଚାମ୍ପିୟନ୍ସ ଟ୍ରଫି 2025 ବିଜୟ ଅଭିଯାନରେ ମଧ୍ୟ ଗିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତେବେ 2026 ବହୁତ ଖରାପ ରହିଛି। ଟି-20 ଟିମ୍ର ଉପ ଅଧିନାୟକ ଥିଲେ ଶୁଭମନ ଗିଲ୍। କିନ୍ତୁ ଫର୍ମ ଖରାପ ଯୋଗୁଁ ତାଙ୍କୁ ଟି-20 ଟିମ୍ରୁ କେବଳ ଡ୍ରପ୍ ନୁହେଁ, ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବାଦ୍ ପଡ଼ିଥିଲା। Bureau report, Reporters Today.